ଏମ୍ସରେ ରୋଗୀଙ୍କ ଆତ୍ମହତ୍ୟା। ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ରୋଗୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଅର୍ଥୋପେଡିକ୍ ବିଭାଗ ୱାର୍ଡ ଭିତରୁ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଫ୍ୟାନ୍ରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ଯାଜପୁର ଅଟଳପୁର ଗାଁର 70 ବର୍ଷ ବୟସ୍କ। ଡିସେମ୍ବର 5ରେ ଚିକିତ୍ସା ପାଇଁ ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି। ଏଣେ ଏମ୍ସ କର୍ମଚାରୀଙ୍କ ଅବହେଳା ଯୋଗୁଁ ତାଙ୍କ ମୃତ୍ୟୁ ହୋଇଥିବା କହିଛନ୍ତି ମୃତକଙ୍କ ଝିଅ।
କାଲି ମୁଁ କାଲି ଗୋଟେରେ ଘଟଣା ଜାଣିଲି କି ବାପାଙ୍କର ଡେଥ୍ ହେଇଯାଇଛି, ବାପା ସୁଇସାଇଡ଼୍ କରିଛନ୍ତି। ମୁଁ କାଲି ସକାଳୁ ଯେତେବେଳେ ମୁଁ ବାହାରେ ଶୋଇକି ଉଠିଲି, ସେ କହିଲେ କି ଆଜି ଡିସଚାର୍ଜ କରିଦେବେ ବୋଲି। ମୁଁ ଆଉ ଥରେ ପଚରା ଉଚରା ବି କଲି, ସେ କିଛି କହିଲେନି। ସେ ହିନ୍ଦୀରେ କଥା ହେଉଛନ୍ତି, ମୁଁ ହିନ୍ଦୀ କିଛି ବୁଝିପାରେ, କିଛି ବୁଝିପାରେ ନା। ମୁଁ ତାଙ୍କୁ ଓଡ଼ିଆରେ କହିଲେ ସେ କିଛି ଶୁଣି ବି ପାର କହି ଶୁଣନ୍ତିନି, ଚିଡ଼ିମିଡ଼ି ଟାଇପ୍ର ହୁଅନ୍ତି। ତାପରେ ମୁଁ କହିଲି କି ଆଉ ଆପଣ ଯାହା କହୁଛନ୍ତି କ୍ଲିଅର୍ କୁହନ୍ତୁ, ମୁଁ କିଛି ବୁଝିପାରୁନି। ତାପରେ ସେ 2ଟା ବେଳକୁ କହିଲେ କି ଆପଣ ଯାଆନ୍ତୁ ବିଏସ୍କେରେ କ'ଣ ସବୁ ମେଡ଼ିସିନ ରିଟର୍ନ କରିବେ। ତାପରେ ହରି ସାର୍ ଯିଏ, ସିଏ କହିଲେ କି ଆପଣ ଯାଆନ୍ତୁ ଆଗେ ଯେଉଁ କ'ଣ ତ ଧର୍ମଶାଳାରେ ରୁମ୍ ବୁକିଂ କରିବେ, ତାପରେ ଯାଇକି ସାଡ଼େ ଯିବେ। ରୁମ୍ ବୁକିଂ କରି କରି ଆସୁ ଆସୁ ହେଇଗଲା 7ଟା। 7ଟାରେ ଆସିଲି ଯେ ସେ ତାପରେ ଦେଲେ ସବୁ ମେଡ଼ିସିନ ରିଟର୍ନ କରିବାକୁ। ରିଟର୍ନ କରିବାକୁ ଦେଲେ ଯେଉଁଠୁ, ତାପରେ ହେଉଛି ତାଙ୍କର ସବୁ କ'ଣ ଦରଖାସ୍ତ କହିଲେ ଆପଣ ଯାଆନ୍ତୁ ଦରଖାସ୍ତ ଲେଖିବେ। ମେଡ଼ିସିନ ମୁଁ ଏକା ବୋଇକି ଆଣିଲି, କିଏ ନାହାନ୍ତି। ଏକା ବୋଇକି ଆଣିସାରିଲା ପରେ ସେ କହିଲେ କି ଦରଖାସ୍ତ ଲେଖନ୍ତୁ। ଦରଖାସ୍ତ ପୁଣି ଲେଖିବାକୁ ଆସିଲି। ଦରଖାସ୍ତ ଲେଖିଲା ବେଳକୁ କହିଲେ ସାର୍ଙ୍କ ଷ୍ଟାମ୍ପ ମାରିକି ଆଣିବ। ତାଙ୍କୁ କହିଲୁ ଷ୍ଟାମ୍ପ ମାରିବାକୁ, ସେ କହିଲେ କି ଆମର କାଳି ନାହିଁ, ଆପଣ ସେମିତି ନେଇଯାଆନ୍ତୁ। ସେଇଠୁ ମୁଁ ଆସିକି ଏଠୁ ଯେଠୁ ଆସିଲି, ସେଠୁ ସେମାନେ କହିଲେ କି ଆପଣ ଷ୍ଟାମ୍ପ ନ ବାଡ଼େଇଲେ ଆମେ ରଖିବୁନି। ତ ପୁଣି ନେଇକି ଗଲି ଉପରକୁ, ସେ ଷ୍ଟାମ୍ପ ବାଡ଼େଇଲେ। ଏମିତି କେତେ ହାରାସମେଣ୍ଟ କରେଇଲେ। ବାପା ଚିଡ଼ିମିଡ଼ି କହିଲେ ମୁଁ ମରିଗଲେ ଭଲ ହୁଅନ୍ତା, ମୋ ଝିଅଟା କେତେ ହଇରାଣ ହେଉଛି।